ଚାରିଆଡ଼େ କେବଳ ନିରାଶ ହିଁ ନିରାଶ। ଚତୁର୍ଦିଗ ଶୂନଶାନ ହେବା ସହ ନିସ୍ତବ୍ଧ ହୋଇଗଲା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠୁ ଆରମ୍ଭ କରି ବାଲେଶ୍ୱର ଯାଏ ସବୁଠି ହତାଶର ଚିହ୍ନ। କାରଣ ଅଧା ରହିଗଲା ଭାରତର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଅନେକ ଆଶା ଓ 140 କୋଟି ଭାରତୀୟଙ୍କ ସ୍ୱପ୍ନକୁ ସାକାର କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ରୋହିତ ବାହିନୀ। ଭାରତ ମାଟିରେ ବିଶ୍ୱ ବିଜେତା ହୋଇ ପୁଣି ଇତିହାସ ରଚିବା ଲକ୍ଷ୍ୟରେ ଥିଲା ଦଳ। ହେଲେ ବିପକ୍ଷ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଭାରତର ସବୁ ସ୍ୱପ୍ନକୁ ଚୁରମାର କରିଦେଲେ। ବିଶ୍ୱକପ୍ର ଫାଇନାଲରେ ସେ ଚମତ୍କାର ଶତକ ହାସଲ କରିବା ସହ ଅଷ୍ଟ୍ରେଲିଆକୁ ଷଷ୍ଠ ଥର ବିଶ୍ୱ ଚାମ୍ପିୟନ କରାଇଲେ। ଏହି ଇନିଂସରେ ସେ 15 ଚୌକା ସହ 4 ଛକା ମାରିଥିଲେ। ଅପରପକ୍ଷେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ବିଶ୍ୱକପ୍ ଖେଳିବା ସହ ଫାଇନାଲରେ ପ୍ରବେଶ କରିଥିଲା ଭାରତ। ହେଲେ ଦୀର୍ଘ 12 ବର୍ଷ ପରେ ବିଶ୍ୱକପ୍ର ଅତି ନିକଟକୁ ଆସି ନିରାଶ ହୋଇଛି ଟିମ୍ ଇଣ୍ଡିଆ। 2011ରେ ଭାରତ ନିଜ ମାଟିରେ ଜିତିଥିଲା ବିଶ୍ୱକପ୍। ଏବେ ପୁଣି ଥରେ ଭାରତ ଫାଇନାଲରେ ପ୍ରବେଶ ମଧ୍ୟ କରିଥିଲା। ଲାଗୁଥିଲା 2003ରେ ଅଷ୍ଟ୍ରେଲିଆଠାରୁ ଫାଇନାଲରେ ପରାଜୟର ପ୍ରତିଶୋଧ ନେବ ଭାରତ। ହେଲେ ପ୍ରଥମେ ଅଷ୍ଟ୍ରେଲିଆ ଘାତକ ବୋଲିଂ କରି ଭାରତକୁ 240 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ପରାସ୍ତ ହୋଇଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଗ୍ରୁପ୍ ପର୍ଯ୍ୟାୟରେ ଭାରତଠାରୁ ପରାଜୟର ମଧୁର ପ୍ରତିଶୋଧ ନେଇଛି। 1987, 1999, 2003, 2007, 2015 ଓ 2023ରେ ଅଷ୍ଟ୍ରେଲିଆ ବିଶ୍ୱ ବିଜେତା ହୋଇ ସୃଷ୍ଟି କରିଛି ନୂଆ ରେକର୍ଡ। ହେଲେ ଫାଇନାଲରେ ଭାରତୀୟ ଟିମ୍ର ପ୍ରଦର୍ଶନ ବେଶ୍ ନୈରାଶ୍ୟଜନକ ଥିଲା। ଟିମ୍ର କେଏଲ୍ ରାହୁଲ 66 ରନ୍, ବିରାଟ କୋହଲି 54 ଓ ରୋହିତ ଶର୍ମାଙ୍କ 47 ରନ୍ ବଳରେ ଭାରତ 240 ରନ୍ କରିପାରିଥିଲା। 241 ରନ୍ର ଟାର୍ଗେଟକୁ ପିଛା କରୁଥିବା ଅଷ୍ଟ୍ରେଲିଆକୁ ଭାରତୀୟ ବୋଲର ପ୍ରାରମ୍ଭିକ ଝଟକା ଦେଇଥିଲେ। ଶେଷରେ 47 ରନ୍ରେ କଙ୍ଗାରୁ ଟିମ୍ର ଭାରତୀୟ ଟିମ୍ 3 ୱିକେଟ୍ ନେଇଥିଲେ। ଏହା ସହ ବିଜୟ ପାଇଁ ବାଟ ମଧ୍ୟ ଫିଟିଥିଲା। ହେଲେ ପରେ ହେଡ୍ ଓ ଲବୁସେନ୍ ଭାରତର ଏହି ଆଶାକୁ ଧୂଳିସାତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଭାରତ।